ଦାୟିତ୍ୱରେ।
ଶୁଣ, କଳସ ତମେ ରଖିଲା ବେଳେ ସେ ଭିତରୁ ବିହନ।
ସମସ୍ତ ଜଙ୍ଗଲ ଅଧିକାରୀମାନଙ୍କ ସହିତ ମିଶିକି ଜଙ୍ଗଲ ଜମି ନିୟମ ଅନୁସାରେ ଆମେ କେମିତିକି ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ତାଙ୍କ ସହିତ ଯୋଗାଯୋଗ କଲେ କେମିତି ସୁରକ୍ଷା ପାଇବା, ତା ସହିତ ଆମେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରିବା। ସେଥିପାଇଁ ଆମେ ସମସ୍ତେ ସୁରକ୍ଷିତ ସହିତ ଜଙ୍ଗଲ ଜମି ନିୟମ ଅନୁସାରେ ଆମେ ଆଗକୁ ବଢ଼ିବା, ତାହେଲେ ଆମେ ଆମର ସମ୍ପଦକୁ ପାଇପାରିବା। ତଥାପି ଏତେ ଥର ଚେଷ୍ଟା କଲୁ, ହେଲେ ବି ପାଇନଥିଲୁ। କିନ୍ତୁ ନିର୍ମାଣ ସଂସ୍ଥା ଦ୍ୱାରା ଆଜ୍ଞା ମାନେ ଆସିଲେ। ଆସିଲା ପରେ ସାର୍ମାନେ ମିଟିଂ କଲେ, ଗ୍ରାମ ସଭା ସମୂହ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକି ଆଉ ସବୁ ଡକୁମେଣ୍ଟ ମାଗିକି ଯେମିତି ସବୁ ବିଷୟ ଯାକ କରିକି ଆପ୍ଲାଏ କରିକି ସବୁ ସବମିଟ୍ କରିକି ଗଲା ପରେ ବ୍ଲକରେ ଯେମିତିକି।
ନିର୍ମାଣ ଏବଂ ନିର୍ବାଚିତ ପ୍ରତିନିଧିମାନେ, ଯେଉଁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରତିନିଧିଗଣ, ମୁଁ ଏଠି ଯେତେବେଳେ ଆସି ପହଞ୍ଚିଲି ଦେଖୁଥିଲି, ମୁଁ ଯେହେତୁ ଟିକେ ଏଗ୍ରିକଲଚର ମାନେ ପାଠ ପଢ଼ିଛି, ମୁଁ ଦେଖୁଥିଲି ଏତେ ଯେ ସବୁ ଭେରାଇଟି ଯେଉଁ ଏଠି ଅଛି, ମାନେ ଧାନର ମୁଁ ଦେଖିଲି ମାନେ 130 days, 120 days, 40 days, ଏତେ ସବୁ ପୁରୁଣା ପୁରୁଣା ଭେରାଇଟି ଯେଉଁଗୁଡ଼ାକ ଆମେ ପାଠ ପଢ଼ିଲା ଟାଇମ୍ରେ ବି ଆମେ ଇଏ ସବୁ ବିଷୟରେ ଜାଣିନଥିଲୁ। ବର୍ତ୍ତମାନ ମୁଁ ଏଇଠିକି ଆସି ଜାଣିପାରୁଛି ଏତେ ସବୁ ଭେରାଇଟି ଅଛି ଯେଉଁଟା ମାନେ ଆମକୁ ବି ପାଠ ପଢ଼ାରେ ବି ଆମକୁ ଇଏ ମାନେ ପଢ଼ାଯାଉନଥିଲା। କିନ୍ତୁ ଆପଣମାନେ ଆପଣଙ୍କର ଏଇ ଯେଉଁ ରିସୋର୍ସକୁ କନଜର୍ଭ କରିକି ରଖିଛନ୍ତି, ଏଇ ସିଡ଼୍ ଗୁଡ଼ାକ ଆପଣଙ୍କ ଲୋକାଲ କ୍ଲାଇମେଟ୍ ସହିତ ଖାପ ଖୁଆଇକିରି ମାନେ ବଞ୍ଚେଇ ରଖିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଧନ୍ୟବାଦ। ଆମର ଯଦି ବାୟୋଡାଇଭର୍ସିଟିରେ ପରିବର୍ତ୍ତନ ହୁଏ, ଆମର ଯଦି ଏଇ ସବୁ ଟ୍ରାଡ଼ିସନାଲ୍ ଭେରାଇଟି ଗୁଡ଼ାକ ନଷ୍ଟ ହେଇଯାଏ, ଆମର ଖାଦ୍ୟ ନିରାପତ୍ତା ବିପନ୍ନ ହେବ। ତେଣୁ ମୁଁ ଆଶା କରିବି ଯେ ଆପଣମାନେ ଏଇଭଳି ମାନେ ସମସ୍ତ ଟ୍ରାଡ଼ିସନାଲ୍ ଭେରାଇଟିକି ବଞ୍ଚେଇ ରଖନ୍ତୁ। ଆପଣଙ୍କର ଯେଉଁ ବିହନ ଉପରେ ଯେଉଁ ଡିପେଣ୍ଡେଣ୍ଟ, ବର୍ତ୍ତମାନ ବିହନ ପାଇଁ ଆମେ କ'ଣ ମାର୍କେଟକୁ ଯାଉଛେ, ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ବିହନ ବିକୁଛନ୍ତି। ତେଣୁ ତା ଉପରେ ଡିପେଣ୍ଡେଣ୍ଟ କମେଇବା ପାଇଁ, ମାନେ ତା ଉପରେ ନିର୍ଭରଶୀଳ ନ ହେବା ପାଇଁ ମୁଁ ଏତିକି ଅନୁରୋଧ କରିବି। ଆପଣଙ୍କୁ ଏତିକି କହିବି, ଆପଣ ଜଙ୍ଗଲକୁ ରକ୍ଷା କରନ୍ତୁ, ଆପଣଙ୍କ ନଦୀକି ରକ୍ଷା କରନ୍ତୁ। ଜମି, ଜଳ, ଜଙ୍ଗଲ, ଏତି ଇଏ ଯେଉଁ ଜନ୍ତୁ, ଇଏ ଆପଣଙ୍କୁ ନିଶ୍ଚୟ ସବୁବେଳେ ହିଁ ସାହାଯ୍ୟ କରିବ। ଆମେ ଯଦି ଦେଖିବା, ମାନେ ପ୍ରତ୍ୟେକ ଭଗବାନ ଯାହାକୁ ବି ସୃଷ୍ଟି କରିଛନ୍ତି, କିଛି ନା କିଛି ଗୋଟେ ତାର ମାନେ ଉପାଦାନ କ'ଣ ହେବ, ସିଚୁଏସନଟା କ'ଣ ହେବ। ସେଇଭଳି ଯଦି ଜଙ୍ଗଲରୁ ସବୁ ବାଘ ମରିଯିବେ କ'ଣ ହେବ? ଆପଣ କେତେ ପ୍ରୋବ୍ଲେମ୍ ଫେସ୍ କରିବେ? ବାଘ ମରିଯିବେ କିମ୍ବା ହରିଣ ମରିଯିବେ, କେତେ ପ୍ରୋବ୍ଲେମ୍ ଫେସ୍ କରିବେ? ତେଣୁ ଆମେ ସମସ୍ତେ ମାନେ ସହଭାଗିତାରେ ସେଇ ଗୋଟେ ମୁଁ ଆଶା କରିବି, ଆପଣ ଆପଣଙ୍କ ଜଙ୍ଗଲକୁ ରକ୍ଷା କରନ୍ତୁ। ଆପଣ ମାଟି ବି ଖରାପ ହେଇଗଲେ ଆପଣଙ୍କର ପ୍ରଡ଼କ୍ସନ୍ ହେବନି। ତେଣୁ ଆପଣ ମାଟିର ବି ଦାୟିତ୍ୱ ନିଅନ୍ତୁ। ଆପଣ ଯେତେ ସବୁ କେମିକାଲ ଫର୍ଟିଲାଇଜର ଦେଉଛନ୍ତି ତାକୁ ଲିମିଟ୍ କରନ୍ତୁ। ଆମର ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର ରହୁଛି ସେଗୁଡ଼ାକ ଦିଅନ୍ତୁ। ଆଗ କାଳରେ ଯେମିତି ଆମର ଗୋବର ଖତ ଦିଆହେଉଥିଲା, ସେଗୁଡ଼ା ଦେଇକିରି ଆପଣ ଆପଣଙ୍କ ମାଟିର ମାନେ ସ୍ୱାସ୍ଥ୍ୟଟାକୁ ଇଏ କରନ୍ତୁ, ଭଲ ରଖନ୍ତୁ ଏଇସବୁ। ଆଉ ଆପଣଙ୍କ ଜଙ୍ଗଲ ସୁରକ୍ଷା କରନ୍ତୁ। ଜଙ୍ଗଲ ହିଁ ଆପଣଙ୍କୁ ଆମର ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଟାଇମ୍ରେ ବର୍ତ୍ତମାନ ଏତେ ଗରମ ହେଉଛି କାଶୀପୁରରେ, ତ ଆଗରୁ ମୁଁ 3-4 ବର୍ଷ ତଳେ ଏତେ ବି ଗରମ ହେଉନଥିଲା। ଏଠି ଏତେ ମାନେ ପାଣିପାଗରେ ଏତେ ପରିବର୍ତ୍ତନ ହେଉଛି। ତେଣୁ ଯଦି ଆମେ ଜଙ୍ଗଲର ସୁରକ୍ଷା କରିବା, ମାଟିର ସୁରକ୍ଷା କରିବା, ପରିବେଶର ସୁରକ୍ଷା କରିବା, ସିଏ ହିଁ ଆମମାନଙ୍କୁ ସୁରକ୍ଷା ଦେବ, ଆଉ କେହି ଆମକୁ ସୁରକ୍ଷା ଦେଇପାରିବେନି। ଏଇଟା ଆମର ପୂର୍ବପୁରୁଷମାନେ ଆମକୁ ଏଇଟା ଶିଖେଇକିରି ଯାଇଛନ୍ତି। ମୁଁ ଆଶା କରିବି ଆପଣମାନେ ଏଇସବୁ ଟ୍ରାଡ଼ିସନାଲ୍ ଯେଉଁ ସବୁ ଆପଣ ରଖିଛନ୍ତି ମଞ୍ଜି, ତାକୁ ସୁରକ୍ଷିତ କରି ରଖନ୍ତୁ ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ। ଏହା ଯେମିତି ମୋର ଏତିକି ଆଶା, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଚାଲନ୍ତୁ ତ କେଉଁ ପ୍ରୋଗ୍ରାମ୍ ନା ଏମିତି ଗୋଟେ ଜୈବ ବିବିଧତା ଉପରେ ପ୍ରୋଗ୍ରାମ୍ ଅଛି ବୋଲି ସେ କହିଥିଲେ। ତେଣୁ ତାପରେ ଆମେ ହଠାତ୍ ତତ୍ପର ଭାବରେ ଏଠିକି ଆସିକି ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଆପଣମାନଙ୍କର ଏଇ ଆନନ୍ଦ ଉଲ୍ଲାସ ଆମେ ଦେଖିପାରିଲୁ। ତ ଏଇ ଯେଉଁ ଜୈବ ବିବିଧତା ଉତ୍ସବରେ ଉପସ୍ଥିତ ଥିବା ରେଞ୍ଜର ସାର୍, ନାବାର୍ଡ଼ର DDM sir, ନିର୍ମାଣର ଷ୍ଟେଟ୍ କୋଅର୍ଡ଼ିନେଟର ମ୍ୟାଡ଼ାମ୍, ମିଶନ ମିଲେଟ୍ର କୋଅର୍ଡ଼ିନେଟର ସାର୍, ଆମର ଡବ୍ଲ୍ୟୁ ସାର୍, ଆଉ ତାଙ୍କ ପାଖରେ ବସିଥିବା ଆଗ୍ରିକଲଚର ଡିପାର୍ଟମେଣ୍ଟର ସରପଞ୍ଚ ମହୋଦୟମାନେ ଏବଂ ଏଠାରେ ଉପସ୍ଥିତ ଥିବା ମା, ବାପା, ଯୁବପିଢ଼ି ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ମୁଁ ଆପଣମାନଙ୍କୁ ଏଇ ସୁନ୍ଦର ପ୍ରୋଗ୍ରାମକୁ ସମସ୍ତଙ୍କ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଏଠି ବିଶେଷ କରି ଆମର ଯେମିତି ସରପଞ୍ଚ ମାନେ, ଚାରିଟା ସରପଞ୍ଚ, ଚାରିଟା ଜିପିର ସରପଞ୍ଚ ମହୋଦୟ ପ୍ରେଜେଣ୍ଟ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତା ସହିତ ନିର୍ମାଣର ସମସ୍ତ ଷ୍ଟାଫ୍, ତାଙ୍କ କର୍ମୀମାନଙ୍କୁ ମଧ୍ୟ ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଏତେ ସୁନ୍ଦର ପ୍ରୋଗ୍ରାମ ମୁଁ ଏଠିକି ଆସିଲା ପରେ ଦେଖିଲି, ଏ ଗୋଟେ ନୂଆ ଜିନିଷ। ଆଉ ମୁଁ ବହୁତ ଜାଗା ବୁଲିକି ଦେଖିଥିଲି, କିନ୍ତୁ ଜୈବ ବିବିଧତା ଉପରେ ଏ ଗୋଟେ ନୂଆ ପରିକଳ୍ପନା, ଏଇ ଜିନିଷ ମୁଁ କେଉଁଠି ବି ଦେଖିନଥିଲି। ଏ ଏତେ ସୁନ୍ଦର ପରିକଳ୍ପନା ନିର୍ମାଣ ଜରିଆରେ ଏଠି ହେଇପାରିଛି, ଆଉ ଆପଣମାନେ ସେଇ ପରିକଳ୍ପନାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ବହୁତ ମହତ ପଦକ୍ଷେପ ମୁଁ ବୋଲି ମୁଁ ଭାବୁଛି। ତ ଆପଣମାନେ ଦେଖନ୍ତୁ, ଆଜି ପ୍ରାୟ ବିଷୟରେ ଟିକେ ଚିନ୍ତା କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ କାମ ସବୁ କ'ଣ କ'ଣ ଚାଲିଛି ଆଉ ନୂଆ ପଦ୍ଧତି ମିଲେଟ୍ ମିଶନ କେଉଁଠୁ ଆସିଲା, ଆଗ୍ରିକଲଚର ଡିପାର୍ଟମେଣ୍ଟର କାର୍ଯ୍ୟକଳାପ କେଉଁଠୁ ଆସିଲା, ୱାଟରସେଡ୍ ଡିପାର୍ଟମେଣ୍ଟର କାର୍ଯ୍ୟକଳାପ କେଉଁଠୁ ଆସିଲା, ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟକଳାପ କେଉଁଠୁ ଆସିଲା ବା ଅନ୍ୟାନ୍ୟ ବିଭାଗର କାର୍ଯ୍ୟକଳାପ କେଉଁଠୁ ଆସିଲା, ଏଇ ବିଷୟ ଯଦି ଆପଣମାନେ ଟିକେ ଦେଖିବେ ଆଉ ଚିନ୍ତା କରିବେ, ଜାଣିପାରିବେ ଯେ ଏଇଟା ଏଇସବୁ ଜିନିଷ ଆମ ଲୋକମାନଙ୍କ ଠାରୁ, ଆପଣମାନେ ଲୋକମାନଙ୍କ ଭିତରେ ରିସର୍ଚ୍ଚ କରିକି, ଆମ ଅଞ୍ଚଳରେ ରିସର୍ଚ୍ଚ କରିକି, ଯେମିତିକି ଏଇ ଯେଉଁ ମାଟି, ଜଙ୍ଗଲ, ଜମି, ପଶୁ ସମ୍ପଦ, ଏଇ ସମ୍ପଦ ଉପରେ ରିସର୍ଚ୍ଚ କରି ହିଁ ସବୁ ଜିନିଷର ଉଦ୍ଭାବନ ହେଇଛି, ସବୁ ଜିନିଷ ସେଇଠୁ ବାହାରିଛି। ଏଇ ଜିନିଷ ସବୁର ରକ୍ଷା ବା ସୁରକ୍ଷା କିଏ କରୁଥିଲା? ଏଇ ଗାଁ ଲୋକ କରୁଥିଲେ, ଏଇ ମାନେ ଜନସାଧାରଣ ହିଁ କରୁଥିଲେ। ତ ତେଣୁ ମୁଁ ଏଠି ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖିଲି ଯେ ଦେଖନ୍ତୁ ଆପଣ, ଆମ ସାମ୍ନାରେ ଏତେ ଗୁଡ଼ିଏ ମାନେ ସିଡ୍ସ ବା ମଞ୍ଜି ରଖାହେଇଛି। ଏତେ ଅବଶ୍ୟ ମୁଁ ଏତେ ସବୁ ନାଁ ଗୁଡ଼ାକ ସବୁ ଜାଣିପାରୁନି, ତଥାପି ଏତେ ବିଭିନ୍ନ ଭେରାଇଟିର ସବୁ ମଞ୍ଜି ସବୁ ରଖାହେଇଛି। ଏଇଟା କିଏ ତାକୁ ଆପଣମାନେ କିଏ ତାର ସୁରକ୍ଷା ଦାୟିତ୍ୱ ନେଇଛନ୍ତି? ତାର କିଏ ନେଇଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ନେଇଛନ୍ତି। ଏଇଟା ବହୁତ ବଡ଼ ଜିନିଷ। ତେଣୁ ମୁଁ ଆପଣମାନଙ୍କୁ ଏତିକି ଗୋଟେ କହିବି ଯେ ଯେହେତୁ ଆମେ ପ୍ରାକୃତିକ ପରିବେଶ ଭିତରେ ରହୁଛେ, ଆମର ପ୍ରକୃତିର ଦାୟିତ୍ୱ ନେବା, ଆମେ ସବୁ ପ୍ରକୃତିର ଦାୟିତ୍ୱ ନେବା ଦରକାର, ତାର ସୁରକ୍ଷା କରିବା ଦରକାର। ତ ଏଇଥିପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସାର୍ମାନେ ବି କହିବେ କି ଆପଣମାନେ ବି କରୁଛନ୍ତି, ତଥାପି ଟିକେ ମୁଁ ମନେ ପକାଇବାକୁ ଚାହୁଁଛି। ଯେମିତି ଜମିର ଯଦି ସୁରକ୍ଷା, ଜମିର ଉର୍ବରତାର ଯଦି ଦାୟିତ୍ୱ ଆପଣମାନେ ନ ନେବେ, ତାହେଲେ ଆମେ ଫସଲ ବା ଭଲ ଫସଲ ଆମେ ପାଇପାରିବା ନାହିଁ। ଆଉ ଯଦି ଜଙ୍ଗଲ ଯଦି ଆମେ ସବୁ କାଟି କାଟି ସାରିଦେବା, ଦିନ ଆସିବ ଆମର ପାହାଡ଼ ପର୍ବତ ସବୁ ଲଣ୍ଡା ହେଇଯିବ। ଲଣ୍ଡା ହେଲେ ଆମେ ମାନେ କାଠ ପାଇପାରିବା କି? ଜାଳେଣି କାଠ ବି ପାଇପାରିବାନି କି।
ନାବାର୍ଡ଼ ସାର୍, ମିଲେଟ୍ ମିଶନର ଅଧିକାରୀ ତଥା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଥିବା ଅଧିକାରୀ ଏବଂ ନିର୍ମାଣର ଷ୍ଟେଟ୍ କୋଅର୍ଡ଼ିନେଟର ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଆଖପାଖ ଗାଁରୁ ଆସିଥିବା ବାପା ମା, ଭାଇ ଭଉଣୀମାନେ, ଆଜି ଆମେ ଏଠି ଏକତ୍ରିତ ହେଇଛେ ଜୈବ ବିବିଧତା ବାବଦରେ କିଛି ଅବଗତ ହେବା ତଥା ଆମ ବିହନ, ପାରମ୍ପରିକ ବିହନକୁ କେମିତି ବଞ୍ଚାଇ ରଖିବା, ଜଙ୍ଗଲରେ ସେସବୁ ଯେମିତି କରିକି ଆମେ ଫସଲ ଆଦାୟ କରିବା, ସେ ବାବଦରେ ଯେଉଁ ସବୁ ଉତ୍ସାହ ଉଦ୍ଦୀପନାର ସହ ଆଜି ଆପଣମାନେ ଏଠି ଜମା ହେଇଛନ୍ତି, ଏହା ଦେଖି ବହୁତ ଖୁସି ଲାଗିଲା। ଖୁସି ଲାଗିବା ସହ ମନରେ ବି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଜି ଆମ ଗହଣରେ ଆମ ବାପା ଅଜାମାନେ ଯେଉଁ ବିହନ ଜଙ୍ଗଲରେ ଅମଳ କରୁଥିଲେ, ଚାଷ କରୁଥିଲେ, ଆଜି ସେଇଟା ଉହ୍ୟ ହେବାକୁ ବସିଲାଣି। କାହିଁକି ଉହ୍ୟ ହେବାକୁ ବସିଲାଣି? ଆପଣମାନେ କେତେବେଳେ ମନରେ ଭାବିଛନ୍ତି ଯେ 20 ବର୍ଷ କିମ୍ବା 40 ବର୍ଷ ତଳେ ଆମ ଅଞ୍ଚଳ ଯେଉଁ ଜଙ୍ଗଲରେ ଯେଉଁ ସବୁ ବିହନ ଆମେ ବୁଣି ପାରୁଥିଲେ, ଫସଲ ଆଦାୟ କରିପାରୁଥିଲେ, ଆଜି ସେ ବିହନ କୌଣସି ପଲିଥିନ୍ ହାଣ୍ଡି କିମ୍ବା ବ୍ୟାଗରେ ରହିଯାଇଛି ଜଙ୍ଗଲରେ। ତାକୁ ଯଦି ଆମେ ବ୍ୟବହାର କରୁଛେ, ବୁଣୁଛେ, କୌଣସି ପ୍ରକାର ଭଲ ଭାବରେ ଫସଲ ଆଦାୟ ହେଇପାରୁନି। ତ ସେଇ ଦୃଷ୍ଟିରୁ ଆଜିର ଏଇ ଉତ୍ସବ ଆପଣମାନଙ୍କୁ ଆବଶ୍ୟକତା ପଡ଼ିଛି। କିନ୍ତୁ ଏହି ଉତ୍ସବକୁ ଉଦ୍ଦୀପନାର ସହ ପାଳନ କରିବା ସହ ଆମେ ଯଦି ତାର ପ୍ରକୃତ କାରଣ ଖୋଜି ବସିବା, ତେବେ ସିଧାସଳଖ ଆମର ଜଙ୍ଗଲକୁ ତାର ଉତ୍ତରଟା ଯିବ। ଜନସଂଖ୍ୟା ବଢ଼ିବା ସହ ଜଙ୍ଗଲ ଅଞ୍ଚଳ ସାଧାରଣତଃ କମି କମି ବସିଲାଣି। ଆଜି ଯେତେବେଳେ ଆମେ ଆପଣମାନେ ଛୋଟ ପିଲା ଥିବେ, ଦେଖିଥିବେ ଜଙ୍ଗଲ ନିଜ ଘରଠୁ ଗୋଟେ 5 ମିଟର 10 ମିଟର ପରେ ଜଙ୍ଗଲ ପାଇପାରୁଥିଲେ। 10 ମିଟର 20 ମିଟର ଅଞ୍ଚଳକୁ ଜଙ୍ଗଲର ବିଭିନ୍ନ ପ୍ରକାର ଜନ୍ତୁ ଆସିଥିଲେ। ଆଜି ଜନସଂଖ୍ୟା ବଢ଼ିବା ଦ୍ୱାରା, ଜଙ୍ଗଲ ଉପରେ ଆମର ନିର୍ଭରଶୀଳତା ବଢ଼ିବା ଦ୍ୱାରା ଜଙ୍ଗଲ କଟି ଯେଉଁଟାକି 10 ମିଟର 20 ମିଟର ବ୍ୟବଧାନରେ ଜଙ୍ଗଲ ଜନବସତି ଠାରୁ ଥିଲା, ତାହା ଉୟ ହେଇ ବର୍ତ୍ତମାନ କିଲୋମିଟର 2 କିଲୋମିଟର ଦୂରକୁ ପଳାଇ ଆସିଲାଣି। ବର୍ତ୍ତମାନ ଯେହେତୁ ଆମ ପାଖରେ ବୁଦ୍ଧି, ଜ୍ଞାନ, କୌଶଳ ଅଛି, ଆମେ ଯଦି ଆମର ଜ୍ଞାନ କୌଶଳ, ଆମର ସଂଯମତାକୁ ରକ୍ଷା କରିକି ଜଙ୍ଗଲକୁ ସୁରକ୍ଷା ନ କରିବା, ତ ଆମର ଉତ୍ତରାଧିକାରୀ, ଆମର ନାତି, ପୁଅ, ଏମାନେ ତାଙ୍କ ଭବିଷ୍ୟତରେ ଜଙ୍ଗଲକୁ ଚିତ୍ର ଆକାରରେ ଦେଖିବେ ଆଉ ଜଙ୍ଗଲ ପଶୁଜନ୍ତୁକୁ ମଧ୍ୟ ଚିତ୍ର ଆକାରରେ ଦେଖିବେ। ସବୁ ଜିନିଷ ଉୟ ହେଇଯିବ। ୟା ସହିତ ଜଙ୍ଗଲ ବିନା ଆମ ଜୀବଚର୍ଯା କେତେବେଳେ ହେଲେ ସମ୍ଭବ ନାହିଁ। ଜଙ୍ଗଲକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ଆପଣମାନେ ବହୁତ ଭାବରେ ଜଡ଼ିତ ଅଛନ୍ତି ବା କାମ କରୁଛନ୍ତି। ସିଏ ଜଙ୍ଗଲ ବିଭାଗ ଜରିଆରେ ହଉ କିମ୍ବା ଆପଣ ଜଙ୍ଗଲ ଗୋଟେ ଖୋଲା ସମ୍ପଦ, ତାକୁ କ'ଣ ପେଡ଼ିରେ ଚାବି ପକେଇ ରଖିପାରିବା? କହିଲେ ମା ମାନେ, ରଖିପାରିବା ଚାବି ପକେଇକି ପେଡ଼ିରେ? କେତେବେଳେ ହେଲେ ରଖିବାକୁ ରୁ ଚୋରି ହେବ କିମ୍ବା ଗଛ କଟିବ। ସେଇ ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗ ଅନୁଭବ କଲା ଯେ ଜଙ୍ଗଲର ସୁରକ୍ଷା ନିମନ୍ତେ ସୀମିତ ଜଙ୍ଗଲ ବିଭାଗର ଅଧିକାରୀ ପର୍ଯ୍ୟାପ୍ତ ନାହାନ୍ତି, ଏଠି ଗ୍ରାମବାସୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସେଇ ଦୃଷ୍ଟିରୁ 1993 ମସିହାରେ ଯେଉଁଟାକି ଯୁଗ୍ମ ଜଙ୍ଗଲ ପରିଚାଳନା ଅଧିନିୟମ ଓଡ଼ିଶା ସରକାର ପ୍ରସ୍ତୁତ କରିଥିଲେ, ପରବର୍ତ୍ତୀ କ୍ରମେ ସେଟା ଆମେଣ୍ଡମେଣ୍ଟ ହେଇ 2015 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଅଧିନିୟମ ତା ଭିତରେ ଜଡ଼ିତ ହେଇଛି। ଯେଉଁ ନିୟମ ଅଧିନିୟମ ଭିତରେ ବର୍ତ୍ତମାନ ଜଙ୍ଗଲ ସୁରକ୍ଷା କରିବା ସକାଶେ ଗାଁ ଗାଁରେ ଯେଉଁ ବନ ସୁରକ୍ଷା ସମିତି ଗଠନ କରାଯାଉଛି, ସେଇ ବନ ସୁରକ୍ଷା ସମିତି ଯଦି ଜଙ୍ଗଲ ସୁରକ୍ଷା ବାବଦରେ କାର୍ଯ୍ୟ କରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଭବିଷ୍ୟତରେ ଜଙ୍ଗଲର ଅଧା ଅମଳଯୋଗ୍ୟ ମୂଲ୍ୟର ଅଧା ପଇସା ବନ ସୁରକ୍ଷା ସମିତିକୁ ସରକାର ଦେବ। ତାର ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି MOU, ଆମେ VSS formation କଲାବେଳକୁ ଗାଁବାସୀଙ୍କୁ ନେଇକି ସାଇନ୍ କରୁଛୁ। ସେଇ ଦୃଷ୍ଟିରୁ ଆମକୁ ଯେଉଁ ଜଙ୍ଗଲ ହସ୍ତାନ୍ତର କରାଯାଇଛି ଜଗିବା ପାଇଁ VSS committee ଜରିଆରେ, ସେଇ ଜଙ୍ଗଲକୁ ଆମେ କେମିତି ଉଚିତ ମାତ୍ରାରେ ଆମର ମନ ପ୍ରାଣ ଦେଇ ଜଙ୍ଗଲକୁ ଜଗିବା, ଜଙ୍ଗଲକୁ ସୁରକ୍ଷା କରିବା, ଯଦ୍ୱାରା କି ଭବିଷ୍ୟତରେ ସେଇ ଜଙ୍ଗଲରୁ କିଛି ଅମଳଯୋଗ୍ୟ ଗଛ ବାହାରି ପାରିବ, ଯଦ୍ୱାରା କି ଆମେ ତାର ମୂଲ୍ୟ ବି ପାଇପାରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲର ଯେଉଁଟା ପ୍ରଚ୍ଛଦ ପଟରେ ଯେଉଁ ଜିନିଷ ଅଛି, ଜଙ୍ଗଲର ଉପସ୍ଥିତିରେ ଜୀବଜଗତକୁ କ'ଣ ସବୁ ଆବଶ୍ୟକତା ପରିପୂରଣ କରୁଛି, ଜଙ୍ଗଲର ପଶୁଜନ୍ତୁ ବଢ଼ିବେ। ଯେଉଁଟାକି ଆପଣମାନେ ଆଜି ଜୈବ ବିବିଧତା ଉତ୍ସବ ଯଦି କହୁଛନ୍ତି, ଜୈବ ବିବିଧତା ଅର୍ଥ ଯଦି ଆମେ ଦେଖିବା ଯେ ଗୋଟେ ଲାଇଫ୍, ଯେଉଁଟାକି all type of life found in a one area, ଯଦି ପ୍ରତ୍ୟେକ ପ୍ରକାର ଜୀବଚର୍ଯା ଗୋଟେ ଅଞ୍ଚଳରେ ଯଦି ଦେଖାଯାଉଛି, ତାକୁ ଫଞ୍ଜି, ବ୍ୟାକ୍ଟେରିଆ, ମାଇକ୍ରୋ ଅର୍ଗାନିଜମ୍ ଏଗୁଡ଼ାକ ଯଦି ଆମ ଜଙ୍ଗଲରେ ଅଛି, ସେଗୁଡ଼ାକ ଆମ ଜଙ୍ଗଲକୁ ସୃଷ୍ଟି କରିବାରେ ସାହାଯ୍ୟ କରିବେ, ତାକୁ ଆମେ ଜୈବ ବିବିଧତା କୁହାଯିବ। ତ ଜୈବ ବିବିଧତା କ'ଣ? ଆମେ ଯଦି ଜଙ୍ଗଲକୁ ରଖିବାନି, ଜଙ୍ଗଲକୁ କାଟିଦେବା, ଆମେ ହରେଇ ବସିବା। ଜୈବ ବିବିଧତା ହରିଲେ କ'ଣ ହେବ? ଆମ ଇକୋସିଷ୍ଟମ ବିଗିଡ଼ିଯିବ, ଯେଉଁଟାକି ଗୋଟେ କମ୍ୟୁନିଟି ଅଫ୍ ପ୍ଲାଣ୍ଟ ଆନିମାଲର ଯେଉଁ ଗୋଟେ ଜାଗାରେ ବଞ୍ଚୁଛନ୍ତି କିମ୍ବା ତାଙ୍କର ହାବିଟାଟ୍ ଉପରେ ଡିପେଣ୍ଡ କରୁଛନ୍ତି, ସେଗୁଡ଼ାକ ଆଉ ରହିବନି। ଯଦ୍ୱାରା କି ସାର୍ କହୁଥିଲେ ଯେ ଗୋଟେ ଜଙ୍ଗଲରୁ ଯଦି ହରିଣ ସଂଖ୍ୟା କମିଗଲା କିମ୍ବା ଟୋଟାଲି ରହିଲାନି, ଗୁଳ୍ମ ଜାତୀୟ ସବୁ ଜିନିଷ ଖାଇକି ସାରିଦେବେ। ସେଇ ଦୃଷ୍ଟିରୁ ଆମର ଯେଉଁ ଫୁଡ୍ ଚେନ୍ ଅଛି, ସେଇ ଜିନିଷକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଜଙ୍ଗଲ ସୁରକ୍ଷା ନିତାନ୍ତ ଆବଶ୍ୟକ। ଆଉ ଏଠି ଜଣେ ଆଜ୍ଞା କହୁଥିଲେ ଯେ ଆମ ଅଞ୍ଚଳରେ ଆମେ ଜଙ୍ଗଲକୁ ସୁରକ୍ଷା କରିବା, ଝୁଣା ପାଇବା, ମହୁ ପାଇବା। ମୁଁ ଏଇ ଅଞ୍ଚଳକୁ ଆସିବାର ଗୋଟେ 5-6 ମାସ ହେଲାଣି, ମୁଁ ଦେଖୁନି କୌଣସି ଜଙ୍ଗଲରେ ଶାଳ ଗଛର ପରିମାଣ ପର୍ଯ୍ୟାପ୍ତ ପରିମାଣରେ ଅଛି। ଝୁଣା କେଉଁଠୁ ଅମଳ ହୁଏ? ଶାଳ ଗଛରୁ ହିଁ ଅମଳ ହୁଏ। ଶାଳ ଗଛକୁ ଯଦି ଆମେ କାଟି କୁଟିକି ସଫା କରିଦେବା, ପୋଡ଼ୁ ଚାଷ କରିବା, ସେଠି ଝୁଣା ଆମେ କେତେବେଳେ ହେଲେ ପାଇପାରିବା ନାହିଁ। ମହୁ କେତେବେଳେ ପାଇବା?
ଆମ ଜଙ୍ଗଲରେ ଯେତିକି ପରିଶ୍ରମ କରିକି ଚାଷ ଜମି ପ୍ରସ୍ତୁତ କରିଥିବେ, ତା ଉପରେ ମାଡ଼ିଯିବ, ଯଦ୍ୱାରା କି ଆପଣମାନେ ଫସଲ ପାଇବା ପରବର୍ତ୍ତୀ ମୁହୂର୍ତ୍ତରେ କଷ୍ଟ ପରିଶ୍ରମ କରିକି ଯେତିକ ପାହାଡ଼ରୁ ମାଟି ବାଲି ଖସିଛି ତାକୁ ବାହାର କରିବାରେ ବ୍ୟସ୍ତ ରହିବେ। ତ ଆମେ ଯେଉଁ ପୋଡ଼ୁ ଚାଷ କରୁଛେ ତା।
ଅମ୍ବାବାଲି।
Phone ଦିଅ।